ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାର ଶ୍ୟାମପ୍ରସାଦ ମୁଖାର୍ଜୀ ବନ୍ଦରରେ ତିନୋଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜକୁ ନୌସେନାରେ ସାମିଲ କରିଛନ୍ତି। ଏ ତିନୋଟି ଯୁଦ୍ଧ ଜାହାଜ ଯଥାକ୍ରମେ ଦୁନାଗିରି, ସଂଶୋଧକ ଏବଂ ଅଗ୍ରୟ ଭାରତର ବଢ଼ୁଥିବା ସାମୁଦ୍ରିକ ଶକ୍ତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ଦର୍ଶାଉଛି। ଏହି ତିନୋଟି ନୂଆ ଯୁଦ୍ଧ ଜାହାଜର ବିଶେଷତ୍ୱ: ଏହି ଯୁଦ୍ଧ ଜାହାଜଗୁଡ଼ିକ ସାମୁଦ୍ରିକ ଯୁଦ୍ଧ, ହାଇଡ୍ରୋଗ୍ରାଫିକ୍ ସର୍ଭେ ଏବଂ ବୁଡ଼ାଜାହାଜ ବିରୋଧୀ ଅପରେସନ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି। ଦୁନାଗିରି, ଏହା ଏକ ଅତ୍ୟାଧୁନିକ ଷ୍ଟେଲ୍ଥ ଫ୍ରିଗେଟ୍। ଭାରତୀୟ ନୌସେନା ଏହାକୁ ନିର୍ଣ୍ଣାୟକ, ନିର୍ଭୀକ ଏବଂ ପ୍ରଭାବଶାଳୀ ବୋଲି ବର୍ଣ୍ଣନା କରିଛି। ଏହା ବ୍ରହ୍ମୋସ ସର୍ଫେସ୍ ଟୁ ସର୍ଫେସ୍ କ୍ଷେପଣାସ୍ତ୍ର ଏବଂ medium range surface to air missile system ଆଦି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ସେନ୍ସରରେ ସଜ୍ଜିତ, ଯାହା ନୌସେନାର ଯୁଦ୍ଧ କ୍ଷମତାକୁ ବହୁଗୁଣିତ କରିବ। ସଂଶୋଧକ, ଏହା ହେଉଛି ଚତୁର୍ଥ ସର୍ଭେ ଭେସଲ ଲାର୍ଜ। ଉପକୂଳ ତଥା ଗଭୀର ସମୁଦ୍ରରେ ସର୍ଭେ କରିବା ଏବଂ ପ୍ରତିରକ୍ଷା ତଥା ବେସାମରିକ ବ୍ୟବହାର ପାଇଁ ତଥ୍ୟ ସଂଗ୍ରହ କରିବା ଏହାର ମୁଖ୍ୟ କାମ। ଏଥିରେ ଅଟୋନୋମସ୍ ଅଣ୍ଡର ୱାଟର ଭେହିକିଲ୍ ଏବଂ ରିମୋଟଲି ଅପରେଟେଡ୍ ଭେହିକିଲ୍ ଭଳି ଆଧୁନିକ ପ୍ରଣାଳୀ ଖଞ୍ଜାଯାଇଛି। ଅର୍ନାଲା କ୍ଲାସ୍ ଫୋର୍ଥ ବୁଡ଼ାଜାହାଜ ବିରୋଧୀ ସାଲୋ ୱାଟରକ୍ରାଫ୍ଟ ଅଟେ। ଗଭୀର ଜଳରେ ଲୁଚି ରହିଥିବା ଶତ୍ରୁ ବୁଡ଼ାଜାହାଜକୁ ଚିହ୍ନଟ କରି ନଷ୍ଟ କରିବା ପାଇଁ ଏଥିରେ ହାଲୁକା ଟର୍ପେଡୋ, ସ୍ୱଦେଶୀ ରକେଟ୍ ଲଞ୍ଚର ଏବଂ ସ୍ୱତନ୍ତ୍ର ସୋନାର ସିଷ୍ଟମ ଲଗାଯାଇଛି। ଭାରତ ଆଉ କେବଳ କ୍ରେତା ହୋଇ ରହିବ ନାହିଁ। ଏହି ଲୋକାର୍ପଣ ଉତ୍ସବରେ ପ୍ରଧାନମନ୍ତ୍ରୀ ଦେଶର ଆତ୍ମନିର୍ଭରଶୀଳତା ଉପରେ ଜୋର ଦେଇ କହିଥିଲେ ଯେ ଭାରତୀୟ ସେନା ଏବେ କେବଳ ବିଶ୍ୱ ବଜାରରୁ ଅସ୍ତ୍ରଶସ୍ତ୍ର କିଣିବା ଉପରେ ନିର୍ଭର କରିବ ନାହିଁ। ନିଜ ସମ୍ବୋଧନରେ ମୋଦି କହିଥିଲେ, ଏହି ତିନୋଟି ଜାହାଜ ଭାରତର ତିନୋଟି ଗୁରୁତ୍ୱପୂର୍ଣ୍ଣ ସଂକଳ୍ପର ପ୍ରତୀକ। ଏଗୁଡ଼ିକ ଭାରତରେ ଡିଜାଇନ୍ ହୋଇଛି ଏବଂ ଭାରତରେ ହିଁ ନିର୍ମାଣ କରାଯାଇଛି। ଏହା ହେଉଛି ଆମ ଇଞ୍ଜିନିୟର ଓ ଶ୍ରମିକମାନଙ୍କ ଦକ୍ଷତା ଏବଂ କଠିନ ପରିଶ୍ରମର ଫଳ। ଆଜି ଭାରତ ପ୍ରତିରକ୍ଷା କ୍ଷେତ୍ରରେ କେବଳ ଜଣେ କ୍ରେତା ହୋଇ ରହିବାକୁ ଚାହୁଁନାହିଁ। ଆମର ସାମରିକ ଶକ୍ତି ବିଶ୍ୱ ପାଇଁ କେବଳ ଏକ ବଜାର ହୋଇ ରହିପାରିବ ନାହିଁ। ଆମର ଶକ୍ତିର ପ୍ରକୃତ ପରିଚୟ ହେଉଛି ଆମର ଆତ୍ମନିର୍ଭରଶୀଳତା, ସାମୁଦ୍ରିକ ଶକ୍ତି ଏବଂ ଆଇଏନ୍ଏସ୍ ବିକ୍ରାନ୍ତର ଯାତ୍ରା। ପ୍ରଧାନମନ୍ତ୍ରୀ ଦର୍ଶାଇଥିଲେ ଯେ ଯେଉଁ ଦେଶର ନୌସେନା ଏବଂ ସାମୁଦ୍ରିକ ଶକ୍ତି ମଜବୁତ, ତାର ଅର୍ଥନୈତିକ ଏବଂ ରଣନୈତିକ ପ୍ରଭାବ ସେତିକି ଅଧିକ ଶକ୍ତିଶାଳୀ ହୋଇଥାଏ ଏବଂ ଭାରତ ଏହି ବାସ୍ତବତାକୁ ଭଲ ଭାବେ ବୁଝିଛି। ସେ ଆହୁରି ମଧ୍ୟ କହିଥିଲେ ଯେ କିଛି ବର୍ଷ ପୂର୍ବେ ଆଇଏନ୍ଏସ୍ ବିକ୍ରାନ୍ତକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବା ଦିନ ଭାରତ ବିଶ୍ୱକୁ ନିଜର ନୂତନ ଶକ୍ତିର ପରିଚୟ ଦେଇଥିଲା। ବିକ୍ରାନ୍ତଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ନୂଆ ଜାହାଜ ଅଗ୍ରୟ, ଦୁନାଗିରି ଏବଂ ସଂଶୋଧକ ମାଧ୍ୟମରେ ଆହୁରି ଗତିଶୀଳ ହୋଇଛି। ଏହି ଐତିହାସିକ କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗର ରାଜ୍ୟପାଳ ଆର୍.ଏନ୍. ରବି, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏବଂ ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।